ଜୟ ହିନ୍ଦ। ତ ସମସ୍ତ +3 ଏବଂ PG ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଯେଉଁ ମାର୍ଚ୍ଚ 5 ତାରିଖ ପାଖରୁ ଯେଉଁ ଆମର ନୂଆ ଓର ଯେଉଁ ମ୍ୟାଜିକ୍ କାର୍ଡ଼ ରହିଛି, ତ ସେଇ ନୂଆ ଓର ମ୍ୟାଜିକ୍ କାର୍ଡ଼ର ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଥିଲା। ତ ବର୍ତ୍ତମାନ ତାହାର ପଞ୍ଜୀକରଣ ପାଇଁ ୱେବପୋର୍ଟାଲ୍ ବର୍ତ୍ତମାନ ଲଞ୍ଚ ହୋଇସାରିଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଯାହାଫଳରେ ସମସ୍ତ +3 ଏବଂ PG ପିଲାମାନେ ଏଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏମିତି କାର୍ଡ଼ଟି ରହିବ। ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ଏଇ ପଞ୍ଜୀକରଣ ବିଷୟରେ। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ତାକୁ କେମିତି ଆପ୍ଲାଏ କରିବା ବା ତାକୁ ଆମେ କେମିତି ରେଜିଷ୍ଟ୍ରେସନ୍ କରିବା ଆମର ଯେଉଁ ତାଙ୍କ ଯେଉଁ ୱେବସାଇଟ୍ ଅଛି, ତ ସେଇ ୱେବସାଇଟ୍ରେ, ତ ସେସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁମାନେ ବି ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯଦି ତାଙ୍କର ନୂଆ ଓର ମ୍ୟାଜିକ୍ କାର୍ଡ଼ ପାଇବା ପାଇଁ ଇଚ୍ଛା ଅଛନ୍ତି, ଇଚ୍ଛା କରୁଛନ୍ତି ଏବଂ ସେମାନେ ପଞ୍ଜୀକରଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଆଗକୁ ଏମିତି ଅନେକ ପ୍ରକାର ଆମର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ୱେବପୋର୍ଟାଲ୍ ଶୁଭାରମ୍ଭ ହୋଇଛି। ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯେଉଁ ୱେବପୋର୍ଟାଲ୍ ଅଛି, ଯେଉଁ ସାଇଟ୍ରେ କି ଆମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବୁ କି ଆପ୍ଲାଏ କରିବୁ, ତ ତା'ର ଯେଉଁ ୱେବପୋର୍ଟାଲ୍ଟି ଶୁଭାରମ୍ଭ ହୋଇସାରିଛି। ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି ଯେ ଯୁବପିଢ଼ି ହେଉଛନ୍ତି ରାଷ୍ଟ୍ରର ସମ୍ପଦ। ରାଜ୍ୟ ସରକାର ଯୁବପିଢ଼ିଙ୍କୁ ସେମାନଙ୍କ ଲକ୍ଷ୍ୟ ହାସଲ ନିମନ୍ତେ ସହାୟତା ଯୋଗାଇବାକୁ ପ୍ରତିବଦ୍ଧ। ଏହାକୁ ଦୃଷ୍ଟିରେ ରଖି ନୂଆ ଓ କାର୍ଯ୍ୟକ୍ରମ ଓ ନୂଆ ଓ ଛାତ୍ରବୃତ୍ତି ସରକାର ଆରମ୍ଭ କରିଛନ୍ତି। ଯୁବ ସଶକ୍ତିକରଣ ଦିଗରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ହେଉଛି ଏକ ବୈପ୍ଳବିକ ପରିବର୍ତ୍ତନ ପଦକ୍ଷେପ। ତ ଯେଉଁ ଆମର ଯୁବ ସଶକ୍ତିକରଣ, ଯୁବକମାନଙ୍କୁ ସଶକ୍ତିକରଣ କରିବାରେ ଯେ ନବୀନ ଓଡ଼ିଶାର ଯେଉଁ ମ୍ୟାଜିକ୍ କାର୍ଡ଼, ସେ ହେଉଛି ବୈପ୍ଳବିକ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ସହ ଅଭିଭାବକଙ୍କ ଉପରେ ଆର୍ଥିକ ବୋଝ କମାଇବା ଏବଂ ଭବିଷ୍ୟତ ଓ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ତ ଏଇ ଯେଉଁ କାର୍ଡ଼ଟା ଯେ କେବଳ ପିଲାମାନଙ୍କୁ ହେଲ୍ପଫୁଲ୍ ହେବ ତାହା ନୁହେଁ, ଯାହାଫଳରେ ତାଙ୍କ ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ଅଭିଭାବକମାନେ, ଯେଉଁମାନେ କ'ଣ ସେମାନେ ଆମର ଯେଉଁ ତାଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଯେଉଁମାନେ ବ୍ୟସ୍ତ ହେଉଥିଲେ ବା ଯେଉଁମାନେ ଆର୍ଥିକ ରୂପେ ବହୁତ ସାରା ପ୍ରେସର ତାଙ୍କ ପାଉଥିଲେ, ତାଙ୍କର ସେ ବୋଝ ହାଲକା ହେବ। www.magiccard.gov magiccard.odisha.gov.in ଲିଙ୍କକୁ ଯାଇ ସମସ୍ତ UG ସ୍ନାତକ ମାନେ UG ଓ ସ୍ନାତକୋତ୍ତର PG ଛାତ୍ରଛାତ୍ରୀମାନେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ପୋର୍ଟ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ସେ କହିଥିଲେ ମାଲକାନଗିରି ଜିଲ୍ଲାର 10 ମହାବିଦ୍ୟାଳୟର 5069 ଛାତ୍ରଛାତ୍ରୀଙ୍କୁ ଆଜିର ଛାତ୍ରବୃତ୍ତି ମିଳିବ। ଏଥିପାଇଁ ତ ଏଠି ଯାହା ସବୁ ଦେଇଛି ଛାଡ଼, ଏଇଟା ସବୁ ଆମର ପଢ଼ି କିଛି ଦରକାର ନାହିଁ, ସେମିତି ମିଳିଲା ସେମିତି ମିଳିଲା। ତ ତେଣୁ ଏଠି ଆଉ କ'ଣ ଅଛି? ସେହିପରି ଭୁବନେଶ୍ୱର। ଆଚ୍ଛା, ତ ଯାହା ବି ଗତକାଲି 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ପ୍ରାୟ ସବୁ ପିଲାଙ୍କୁ ମ୍ୟାଜିକ୍ କାର୍ଡ଼ ମିଳିଛି। ତ ଇଏ ଥିଲା ତା ଯେଉଁ ମ୍ୟାଜିକ୍ କାର୍ଡ଼ର ଯେଉଁ ଆମ ଯେଉଁ ୱେବସାଇଟ୍ଟି ଆମକୁ ସାମ୍ନାକୁ ଆସିଲା, www.magiccard.odisha.gov.in। ତ ଏଥିରେ ଯାଇକି ଆମେ ଆବେଦନ କରିବା। ତ ଆପ୍ଲାଏ ଯେତେବେଳେ ଷ୍ଟାର୍ଟ ହୋଇଯିବ, ବୋଧେ ଷ୍ଟାର୍ଟ ହୋଇସାରିବଣି, ତ ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓ ମୁଁ ନେଇ ଆସିବି, ଯାହାଫଳରେ ନିଜ ନିଜର ମୋବାଇଲରେ ମଧ୍ୟ ଆମେ ଆବେଦନ କରିପାରିବା। ତ ଆଗକୁ ଏମିତି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।